ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଏଇଠି କିଛି।
ଫ୍ରେଣ୍ଡସ୍, ନମସ୍କାର। ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଆମେ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକର ଆମେ ତେଘରି ଗାଁରେ ଆମେ ପହଞ୍ଚିଛେ ଏବେ। ଆଉ ଏଠି ଆମେ ଦେଖୁଛେ ଯେ ବନ୍ଦେ ଉତ୍କଳ ଜନନୀ, ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଏବଂ ତେଘରି ଯୁବଶକ୍ତି ମାଧ୍ୟମରେ ଏଠି ଗୋଟେ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହେବାକୁ ଯାଉଛି ଏବେ। ତ ଆସନ୍ତୁ, ଆମେ ସେଇ ବିଷୟରେ ଏବେ କିଛି ଆମର ଗେଷ୍ଟ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ଏଇ ଯେଉଁମାନେ ରକ୍ତ ଶିବିର ହେଉଛି, ଏଇଟା କେମିତି ଆରେଞ୍ଜମେଣ୍ଟ ହେଉଛି, କେମିତି ଏଠିକାର ଯୁବଶକ୍ତି ମିଶିକିରି ତାକୁ କେମିତି ସଫଳ କରିବେ, ତା ବିଷୟରେ ଆମେ ବୁଝିବା।
ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଫ୍ରେଣ୍ଡସ୍, ଆଜି ଯେଉଁ ମିଳିତ ଭାବରେ ରକ୍ତ ଶିବିର ଆନୁକୂଲ୍ୟ ହେବାକୁ ଯାଉଛି, ଏହି ରକ୍ତ ଶିବିରର ଆମ ସହିତ ଆମ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଆମ ଟିମ୍ ଅଛି ଏବଂ ଆମ ଭେଣ୍ଡର ଟିମ୍ ତରଫରୁ ସମସ୍ତେ ବ୍ୟକ୍ତିମାନେ ଉପସ୍ଥିତ ଅଛନ୍ତି। ଆଜି ଆମେ ଆମର ଡାଇରେକ୍ଟର ସାର୍, ଯିଏକି ହେଉଛନ୍ତି ଲିଙ୍ଗରାଜ ପ୍ରଧାନ ସାର୍ଙ୍କୁ ଆଜି ପଚାରି ବୁଝିବା ଏଥିରେ କ'ଣ କ'ଣ ଆଗକୁ ହିଁ ହେଇପାରିବ ଏବଂ କ'ଣ କରିବାକୁ ଯାଉଛନ୍ତି। ସାର୍, ଆପଣ କିଛି କହିବେ କି?
ଦେଖନ୍ତୁ, ମୁଁ ମୋ ପରିଚୟ ଦେଇଦେଉଛି। ମୁଁ ବନ୍ଦେ ଉତ୍କଳ ଜନନୀ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର ଲିଙ୍ଗରାଜ ପ୍ରଧାନ। ତା ସହିତ ଜଣେ ସମାଜସେବୀ। ମୁଁ ଓଡ଼ିଶାର ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛି। ଆଉ ଏଠି ଆମର ଯେଉଁ ନୟନ ଭାଇ ଅଛନ୍ତି, ତାଙ୍କ ମ୍ୟାଡ଼ାମ୍ ଡାଇରେକ୍ଟର ଅଛନ୍ତି ଆମ କମ୍ପାନୀରେ। ତାଙ୍କର ଗୋଟେ ଆଜି ଦିନରେ ଆମକୁ welcome କରିଥିଲେ। ତାଙ୍କର ଏଇ କାର୍ଯ୍ୟକ୍ରମରେ ଆସିଲା ପରେ ଦେଖୁଛୁ ଯେ 10 ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଚଲେଇଛନ୍ତି ଏଇ ଟେଘରି ଯୁବଶକ୍ତି ମାଧ୍ୟମରେ। ଆଉ ଏଇ ବର୍ଷ ଟେଘରି ଯୁବଶକ୍ତି ସହିତ ବନ୍ଦେ ଉତ୍କଳ ଜନନୀ ପ୍ରାଇଭେଟ୍ ଲିମିଟେଡ଼୍ ମିଳିତ ଭାବରେ ମିଶିଛି। ତା ସହିତ ହେଲ୍ପ ଯେଉଁ ଅଛନ୍ତି ଫାଉଣ୍ଡେସନ୍, ସେ ବି ମିଶିଛି। ଧୀରେ ଧୀରେ କରି ବହୁତ ଲୋକ ଏଇ ଟେଘରି ସହିତ ମିଶ୍ରଣ ହେଇକି ଯାଇକି ଏଇ ପ୍ରୋଗ୍ରାମକୁ ବଡ଼ କରିବାକୁ ଚାହୁଁଛନ୍ତି। ଆଉ ଏଇ ପ୍ରୋଗ୍ରାମ ଯଦି ଆଜି ମନେ ପକାଇବା, ସ୍ୱାଧୀନତା ଦିବସରେ ବହୁତ ଲୋକ ବଳିଦାନ ଦେଇଛନ୍ତି, ନିଜର ଜୀବନକୁ ଉତ୍ସର୍ଗ କରିକି ଭାରତବର୍ଷକୁ ସ୍ୱାଧୀନତାରେ ଆଣିବାରେ ସହଯୋଗ କରିକି ଭାରତକୁ ସ୍ୱାଧୀନରେ ଆଣିଲେ। କିନ୍ତୁ ଏବେ ଟେଗରୀ ଯୁବଶକ୍ତି ଯେଉଁ ଗୋଟେ ଆୟୋଜନ କରିଛି, ବହୁତ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ ତାଙ୍କୁ ଯେ ଲୋକମାନଙ୍କର, ଗରିବ ଲୋକମାନେ, ଜନସାଧାରଣମାନେ ବୁନ୍ଦିଏ ରକ୍ତ ପାଇଁ ଜୀବନ ପଲେଇ ଯାଉଛି। ସେଇ ବୁନ୍ଦିଏ ରକ୍ତ ପାଇଁ ଯେଉଁ ଜୀବନ ପଲେଇ ଯାଉଛି, ସେଇ ଜୀବନକୁ ସୁରକ୍ଷା ଦେବା ପାଇଁ, ଜୀବନକୁ ବଞ୍ଚେଇବା ପାଇଁ ଯେଉଁ ଗୋଟେ ପ୍ରୟାସ ଚାଲିଛି 10 ବର୍ଷ ହେଲା, ସେଥିପାଇଁ ଆମେ ଆମ କମ୍ପାନୀ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛୁ ଟେଗରୀ ଯୁବଶକ୍ତି ଭାଇମାନଙ୍କୁ ଯେ ଏମିତି ପ୍ରୟାସ ସ୍ୱାଧୀନତା ଦିବସରେ ଗୋଟେ ମନେ ପକାଯାଉଛି ଯେ ଆମର ଦେଶ ପାଇଁ ବଳିଦାନ ଦେଇଥିବା ଲୋକମାନଙ୍କୁ ସ୍ମରଣ କରିବା ସହିତ ଆମେ ଗରିବ ନିଃସହାୟ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ଗୋଟିଏ ବୁନ୍ଦା ରକ୍ତ ଦେଇକି, ରକ୍ତଦାନ ମହାପୁଣ୍ୟ, ସେଇ ପୁଣ୍ୟ କାର୍ଯ୍ୟକ୍ରମ ଏବେ ଚାଲିଛି। ଆଉ ଆଜି ଆପଣମାନେ ଦେଖିବେ କିଛି ସମୟ ପରେ। ଏଇଠି ମୁଁ ଆସିକି ପଚାରୁଥିଲି ଗୋଟେ କେତେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଉଛି, ତ ମୁଁ ପଚାରିଲା ବେଳେ କହୁଥିଲେ ସେମାନେ 100 ୟୁନିଟ୍ ଉପରେ କଲେକ୍ସନ୍ ହେଉଛି। ଯଦି 100 ୟୁନିଟ୍ ଉପରେ କଲେକ୍ସନ୍ ହେଉଛି, ଅତି କମ୍ରେ ବର୍ଷକୁ 100 ଜଣଙ୍କର ଜୀବନ ବଞ୍ଚାଇ ପାରୁଛି ଟେଗରୀ ଯୁବଶକ୍ତି। ସେଥିପାଇଁ ଅଶେଷ ଧନ୍ୟବାଦ ଦେଉଛୁ। ଆଉ ଆମେ ଆମ ବନ୍ଦେ ଉତ୍କଳ ଜନନୀ ତରଫରୁ କି ହେଲ୍ପ ଫାଉଣ୍ଡେସନ୍ ତରଫରୁ ଏଇ ଯୁବଶକ୍ତି ସହିତ ମିଳିତ ଭାବରେ ଆଗାମୀ ଦିନରେ ଆଉ ବଡ଼ କ୍ୟାମ୍ପ କେମିତି ହେବ, ଏଇ ଯୋଜନାଟା ଖାଲି ଟେଗରୀରେ ସୀମିତ ନ ରହିକି ଜଳେଶ୍ୱର ବ୍ଲକ, ଜଳେଶ୍ୱର ସହିତ ବାଲେଶ୍ୱର ଜିଲ୍ଲା ପର୍ଯ୍ୟନ୍ତ ଟେଗରୀ ଯୁବଶକ୍ତି ସହିତ ଜଡ଼ିତ ହେଇକି ଟେଗରୀ ଯୁବଶକ୍ତିର ଯେଉଁ ପ୍ରୟାସ ଅଛି, ଏହି ପ୍ରୟାସକୁ କେମିତି ଗାଁ ଗାଁରେ ପହଞ୍ଚିବ, ଏହି କାର୍ଯ୍ୟକ୍ରମ ଅନେକ ଜାଗାରେ କେମିତି କାର୍ଯ୍ୟକ୍ରମ ହୋଇପାରିବ, ସେଇଥିପାଇଁ ଆମେ ଯୁବଶକ୍ତି ସହିତ ମିଳିତ ଭାବରେ ଆଗକୁ ଏହି କାର୍ଯ୍ୟକ୍ରମକୁ ବଢ଼େଇବୁ।
ଧନ୍ୟବାଦ ଲିଙ୍ଗରାଜ ସାର୍। ଏବଂ ମୁଁ କହିବାକୁ ଚାହିଁବି, ଆମେ ଯେତେବେଳେ ପ୍ରଥମେ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଆରମ୍ଭ କରିବାକୁ ଯାଇଥିଲୁ, ସେତେବେଳେ କେବଳ ଜିତୁ ଭାଇଙ୍କର ମୋର ପ୍ରଥମେ ଆରମ୍ଭ କରିଥିଲୁ। କିନ୍ତୁ ଆମକୁ ବହୁତ ଦୂରରୁ କିନ୍ତୁ ଯେଉଁ ଭାଇ, ଯେଉଁ ସାର୍ ନା ଆମକୁ ହେଲ୍ପ କରିଥିଲେ, ସିଏ ଆଜି ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେ କହୁଛନ୍ତି ସୁଶାନ୍ତ ସାର୍। ପାଖାପାଖି ଛତିଶଗଡ଼ ବର୍ଡ଼ର ଉପରୁ ସିଏ ହିଁ ଆମକୁ ପ୍ରଥମେ ହେଲ୍ପ କରିଥିଲେ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନରେ। ଆଜି ସୁଶାନ୍ତ ସାର୍ଙ୍କ ଠାରୁ କିଛି ବ୍ୟକ୍ତିଗତ ଭାବେ କିଛି ମନ୍ତବ୍ୟ ନେବା। ସୁଶାନ୍ତ ସାର୍, ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲ୍ ତରଫରୁ। ଆପଣ କିଛି କହିବେ?
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନାଶ ଭାଇ। ଆଜି ଆମେ ସମସ୍ତଙ୍କୁ ପ୍ରଥମେ ତ ମୁଁ 80ତମ ସ୍ୱାଧୀନତା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଆଜି ଆମେ ବହୁତ ଖୁସି ଯେ ଆଜି ଆମର ଏଠି ଯେଉଁ ତେଘରି ଯୁବଶକ୍ତିର ଯେଉଁ କ୍ଲବ୍ର ଯେଉଁମାନେ ମେମ୍ବର ସବୁ ଅଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କର ପ୍ରୟାସରେ ଏଇ ଯେଉଁମାନେ ବିରାଟ ରକ୍ତଦାନ ଶିବିର ହେଉଛି, ୟାକୁ ଫାଉଣ୍ଡେସନ୍ କରିଛନ୍ତି ବନ୍ଦେ ଉତ୍କଳ ଜନନୀ ଏବଂ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଗ୍ରୁପ୍ ତିନି ଜଣଙ୍କ ମିଳିତ ମାଧ୍ୟମରେ ଏଇ ବିରାଟ ରକ୍ତ ଶିବିର ହେବାକୁ ଯାଉଛି। ଆଉ ସତ କଥା, ଆଜି ହେଉଛି ମାନେ 80ତମ ସ୍ୱାଧୀନତା ଦିବସ। ଆଉ ଏଇ ଆମ ଭାରତକୁ ସ୍ୱାଧୀନ କରିବା ପାଇଁ ବହୁତ ଲୋକେ ରକ୍ତ ଦେଇଛନ୍ତି, କିନ୍ତୁ ଆଜି ଆମେ ଖୁସି ଯେ ଆମେ ଅନ୍ୟ ଜଣକୁ ମାନେ ଏଇ ବ୍ଲଡ଼ ଦେଇକିରି ତାଙ୍କୁ କିଛି ହେଲ୍ପ କରିପାରିବା। ତା ପାଇଁ ମାନେ ବହୁତ ବହୁତ ଧନ୍ୟବାଦ। ଆଉ ଆଜିକାର ଦିନରେ ଆମେ ଏଠି ସମସ୍ତେ ଏକତ୍ରିତ ହୋଇକରି ଯେ ଏଇ ଯେଉଁ ବିରାଟ ରକ୍ତଦାନ ଶିବିର କରିଛୁ, ତାକୁ କିପରି ଭାବରେ ସଫଳ କରିବା, ସେଇଟା ଆମ ସମସ୍ତଙ୍କ ଉପରେ ରହିଲା। ଆଉ ୟାକୁ ଆମେ ପୁରା ଆଉ ଗାଁ ଗାଁକୁ ଯାଇକି ୟାକୁ କେମିତି ସଫଳ କରିବା, ସେଇ ଉପରେ ଆମେ ପ୍ରୟାସ କରିବା ପାଇଁ ଆମେ ଚେଷ୍ଟା କରିବା। ଧନ୍ୟବାଦ।
Thank you Sushant sir. Friends, ଦେଖିପାରୁଥିବେ ଆମ ଟିମ୍ ଭିତରୁ ଏଥିରେ ବି କିଛି ସଦସ୍ୟମାନେ ଅଛନ୍ତି। ଏଇଟା ଆମ ସାର୍ ବି ଠିଆ ହେଇଛନ୍ତି, ଲିଙ୍ଗରାଜ ପ୍ରଧାନ, ଯିଏକି ବରଗଡ଼ରୁ ଆସିଛନ୍ତି। ଆଉ ପଛକରେ ଆମର ଡିସପ୍ଲେରେ ସବୁ ଚାଲିଥିବ, ଦେଖାଯାଉଥିବ ଆପଣଙ୍କୁ ପୁରା ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ତରଫରୁ ଲୋଗୋ ଦେଖାଯାଉଥିବ। ଏ ଜଣେ ମା ବି ଦେଇଥିଲେ ଆମର ସାମ୍ନାରେ, ସେ ବର୍ତ୍ତମାନ ବ୍ଲଡ଼ ଦେଇକି ବର୍ତ୍ତମାନ ବସିଛନ୍ତି ସାମ୍ନାରେ। ଏଠି ଆଉ ଜଣେ ମା ବି ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରିବା ପାଇଁ ବର୍ତ୍ତମାନ ତାଙ୍କ ସେ ପାଖରେ ସିରିଞ୍ଜ ଲାଗୁଛି ଏବଂ ସେ ଦେଇନାହାନ୍ତି। ଏଠି ଆଉ ଜଣେ ଭାଇଙ୍କର ବି ବର୍ତ୍ତମାନ ଷ୍ଟାର୍ଟ ହେଉଛି। ଏଠି ଆମର ନୟନ ଭାଇ ଠିଆ ହେଇଛନ୍ତି, ଯିଏକି ହେଉଛନ୍ତି ମୁଖ୍ୟ ଆୟୋଜକ। ଏଠି କିଛି ଭାଇମାନେ ବି ଅଛନ୍ତି ଦେବା ପାଇଁ। ଏଠି ସବୁ ଡକ୍ଟର ସାର୍ମାନେ ବସିଛନ୍ତି ଏବଂ ନର୍ସ ବି ଅଛନ୍ତି। ଏଠି ଆଉ କିଛି ବ୍ୟକ୍ତିମାନେ ବର୍ତ୍ତମାନ ଆସିବେ, କିଛି ଆସିକି ଗଲେଣି ଏବଂ ଆଉ କିଛି ବାକି ଅଛନ୍ତି ଆସିବେ। ଏଠି ରାତିରେ ପ୍ରୋଗ୍ରାମିଂ ସିଷ୍ଟମ୍ ବି ଅଛି, ମେଲୋଡ଼ିର ପ୍ରୋଗ୍ରାମ ବି ଏଠି ରାତିରେ ଅଛି। ଏ ମା ବି ବ୍ଲଡ଼ ଦେବେ, ବର୍ତ୍ତମାନ ରେଡ଼ି ହେଇକି ବସିଛନ୍ତି ଆସିକି। ଏଠି ଜଣେ ମା ବର୍ତ୍ତମାନ ବ୍ଲଡ଼ ଚାଲିଛି ତାଙ୍କର।
ଖୁସି ଲାଗିଲା ମା ମାନଙ୍କର ରକ୍ତଦାନ ଦେବାଟା ଦେଖିଲେ। ଅନେକ ମା ଆସି ଏଠି ମା ମାନଙ୍କ ଜୀବନ ବଞ୍ଚାଇବା ପାଇଁ ରକ୍ତଦାନ କରୁଛନ୍ତି। ସେହି ଶିବିର ଆଜି ସଫଳ ହୋଇଛି। ଆଉ ଏକ ନୟନ କୁମାର ଜେନା ମାଧ୍ୟମରେ ହିଁ ଆମେ ଏଇଠିକୁ ଆସିଥିଲୁ। ଆଉ ତେଘରି ତ ଯୁବକ ସଂଘ ଯେଉଁ ଅଛି, ଯୁବକ ସଂଘ ପୂର୍ଣ୍ଣ ମାତ୍ରାରେ।
ମୋର ବନ୍ଧୁ ବି ସେ, ତ ସେ ଦୃଷ୍ଟିରୁ ସେ ମୋତେ ଡକେଇଥିଲେ କି ତୁମର ଯେଉଁ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଅଛି ତା ତରଫରୁ ଆଉ ଏଠି ରକ୍ତଦାନ ଶିବିର ଯେଉଁ ହେଉଛି, ଆସନ୍ତୁ ମିଳିତ ଅନୁକୂଲ୍ୟରେ ଆମେ କିଛି ଏଠି ରକ୍ତଦାନ କରିବା, ଲୋକମାନଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ତ ସେଇ ଇଏରେ ମୁଁ ଆସିଥିଲି। ଆମେ ଆଜି ବି କିଛି ବ୍ଲଡ଼ ଡୋନେସନ୍ ଦେଲୁ। ମୁଁ ବି ନିଜେ ବ୍ଲଡ଼ ଦେଇଛି, ମୋ ସହିତ ମୋ ଟିମ୍ ବି ଆସିଥିଲେ, କିଛି ଅଛନ୍ତି। ତ ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ଆଗକୁ ବଢ଼େଇବା ପାଇଁ ଚେଷ୍ଟା କରିବି। ବେଶୀ ସମୟ ନାହିଁ ଆମ ପାଖରେ। ଆପଣମାନେ ସାହାଯ୍ୟ ସହଯୋଗ କରନ୍ତୁ। ଆମର ଏଇ ଯେଉଁ ଫ୍ରେଣ୍ଡସ୍ ହେଲ୍ପ ଫାଉଣ୍ଡେସନ୍ ଏ ଷ୍ଟାର୍ଟ କରୁଛୁ, ଫାଉଣ୍ଡେସନଟି ଗୋଟେ ଛୋଟିଆ ଅନୁଷ୍ଠାନଟିଏ, କିନ୍ତୁ ଆଗ ବିଗତ ଦିନରେ ଆମେ ବହୁତ ବହୁତ ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବୁ। ବହୁତ କିଛି ଗରିବ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପହଞ୍ଚି ପାରିବୁ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ, ସବୁ କିଛି ସାହାଯ୍ୟ ସହଯୋଗ କରିପାରିବୁ। ଆପଣମାନେ ସାହାଯ୍ୟ ସହଯୋଗ ଆମକୁ କଲେ ଆମେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବୁ।